ସିକିମ୍ରେ ଭୟଙ୍କର ସ୍ଥିତି। ଉତ୍ତର ସିକିମ୍ରେ ବାଦଲ ଫଟା ବର୍ଷା ଆଉ ପ୍ରବଳ ବର୍ଷାରେ ଭାଙ୍ଗିଗଲା ଡ୍ୟାମ୍, ଭାସିଗଲେ 23 ଜଣ ଯବାନ। ପ୍ରବଳ ବର୍ଷା ଫଳରେ ଭାଙ୍ଗିଗଲା ଦୁଇଟି ବଡ଼ ବଡ଼ ପୋଲ। ମଙ୍ଗନ ଜିଲ୍ଲାର ତିସ୍ତା ନଦୀରେ ହଠାତ୍ ମାଡ଼ି ଆସିଥିଲା ବଡ଼ ବନ୍ୟା ଆଉ ଏହାର ପ୍ରଭାବରେ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା। ଫଳରେ ଯବାନମାନେ ଭାସି ଯାଇଥିଲେ ଆଉ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସେନାର ବାୟୁସେନା ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ସେନାର ବରିଷ୍ଠ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ସେନାର ଅନେକ ଛାଉଣି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି ବା ବେସ୍ କ୍ୟାମ୍ପଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। 20 ଜଣ ଯବାନଙ୍କ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଭାସି ଯାଇଥିବା ସୂଚନା ରହୁଛି। ଯେଉଁ ସବୁ ଅସ୍ଥାୟୀ କ୍ୟାମ୍ପଗୁଡ଼ିକ ରହିଥିଲା ସେନାର, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଆଉ ପରିସ୍ଥିତିକୁ ନଜର ରଖି ସିକିମ୍, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି।
Property, right? A lot of it has been, as you can see in the IBM area, around about 100 to 150 buildings have been, two floors have been inundated by sludge. And a lot of vehicles also have been damaged. And there is also reports of loss of life as of now. Casualties we are still figuring out. As of now, we are reporting around 20 missing. 20 missing. Army separately, there are some casualties with regards to the army. We are also hearing 23, but we'll have to confirm with the army with regards to this.
ନଦୀରେ ବୁଡ଼ିଗଲା କାର୍ ଆଉ ଅଳ୍ପକେ ବଞ୍ଚିଗଲା କାର୍ରେ ଥିବା ମହିଳାଙ୍କର ଜୀବନ। କାର୍ ଭିତରୁ କଷ୍ଟେ ମଷ୍ଟେ ଡେଇଁ ପଡ଼ି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ମହିଳା। ହେଲେ କାର୍ ସହିତ ବୁଡ଼ିଗଲେ ଡ୍ରାଇଭର। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଏକ କାର୍ ଭାସି ଯାଉଥିଲା। ଆଉ ଏହି ସମୟ ଦେଇ ଏକ କାର୍ ନଦୀ ଭିତରେ ଭାସି ଯାଉଥିବା ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଡ୍ରାଇଭର ସହିତ କାର୍ଟି ନଦୀରେ ଭାସିଯାଇ ନଦୀରେ ବୁଡ଼ିଗଲା। ହେଲେ କାର୍ରେ ବସିଥିବା ଜଣେ ମହିଳା ଗାଡ଼ି ଭିତରୁ ପାଣିକୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କରିଥିଲେ। ତେବେ କାର୍ ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାର୍ ନଦୀକୁ ଗଲା, ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କାର୍ ଡ୍ରାଇଭର ସହିତ ଭାସି ଯାଇଥିବା ବେଳେ ଡ୍ରାଇଭରର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଘଟଣାସ୍ଥଳରେ ଚକ୍ରଧର ନଗର ପୋଲିସ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯେଭଳି ଭାବରେ ଅଳ୍ପକେ ବର୍ତ୍ତି ଯାଇଛି ମହିଳାଙ୍କର ଜୀବନ ଏବଂ ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛତିଶଗଡ଼ର ରାୟଗଡ଼ରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେଲୋ ନଦୀରେ ଅଚାନକ ଏକ କାର୍ ଭାସିଯିବା ହେତୁ ଡ୍ରାଇଭରଙ୍କ ସହିତ କାର୍ଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ ଭିତରୁ ଜଣେ ମହିଳା ଅଚାନକ ପାଣି ଭିତରକୁ ଡେଇଁ ପଡ଼ିବା ହେତୁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। କିନ୍ତୁ କାର୍ ଭିତରେ ଥିବା ଡ୍ରାଇଭର ପ୍ରାଣ ହରାଇଥିବା ଜଣାପଡ଼ୁଛି ଏବଂ ବର୍ତ୍ତମାନ କାର୍ ସହିତ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। କେଲୋ ନଦୀରେ ଆଜି ଏହି ଦୁର୍ଘଟଣା ଘଟିଥିଲା। ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏହି ଦୁର୍ଘଟଣାର କାରଣ କ'ଣ ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଛତିଶଗଡ଼ର କେଲୋ ନଦୀରେ ଏହି କାର୍ଟିକୁ ନଦୀ ଭିତରୁ ବାହାରକୁ ବାହାର କରିବା ଏବଂ କାର୍ରେ କେତେ ଜଣ ଯାତ୍ରୀ ରହିଥିଲେ, ଯେଉଁମାନେ ଯାତ୍ରା କରୁଥିଲେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଧାନ ଜାରି ରହିଛି। ତେବେ କାର୍ଟିକୁ ନଦୀ ଭିତରୁ ବାହାର କରିବା ପାଇଁ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଛି। ଉଦ୍ଧାରକାରୀ ଦଳ ଏବେ ବି ଚେଷ୍ଟା କରୁଛନ୍ତି ଏ କାର୍ଟିକୁ କେଲୋ ନଦୀ ଭିତରୁ ବାହାରକୁ ବାହାର କରିବା ପାଇଁ। ତେବେ କେଲୋ ନଦୀ ଭିତରେ ଅଚାନକ କାର୍ଟି ବୁଡ଼ି ଯାଉଥିଲା ଏବଂ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ ଏବଂ କାର୍ଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାର୍ଟି ବୁଡ଼ି ଯାଇଥିଲା ଏବଂ ସେହି ସମୟରେ ଜଣେ ମହିଳା କାର୍ ଭିତରୁ ବାହାରକୁ ଡେଇଁ ପଡ଼ି ନିଜର ଜୀବନ ବଞ୍ଚାଇଥିଲେ, କିନ୍ତୁ କାର୍ ସହିତ ଡ୍ରାଇଭର ବୁଡ଼ି ଯାଇଥିଲେ।
अभी प्रत्यक्षदर्शी मिला जिसने बताया कि एक कार था, वो सफ़ेद कलर की कार है जो कि चक्रपथ में पानी के बहाव में बह रही थी, जिसमें पीछे तरफ एक पीछे का गेट खोलकर एक महिला जंप की, जिससे हमने हाथ देकर कुछ देर में बचा लिया। और उस गाड़ी में संभवतः कोई एक और व्यक्ति था जो कि शायद गाड़ी चला रहा था, जो कि पानी के बहाव में अंदर चला गया और गाड़ी सहित डूब जाने की ये बात उसने बताई है। जो यहाँ पर मौके के चश्मदीद रहे, जिसने बताया कि वो महिला किनारे गई निकली, जिसे बोले शांति से बैठ जाइए थोड़ी देर, वो बोली कि मैं ठीक हूँ और चली जाती हूँ बोलकर वो निकली है। इस संबंध में मैंने थाने से भी तस्दीक कराया कि।
कि कोई महिला अगर रिपोर्ट दर्ज नहीं कराई या किसी महिला की कोई रिपोर्ट तो नहीं है, तो इस संबंध में थाने में भी कोई जानकारी नहीं है। महिला के संबंध में जानकारी ली जा रही है और जो प्रत्यक्षदर्शी है उससे भी और पूछताछ किया जा रहा है। अब गोताखोर की टीम लगी हुई है, जैसे ही वाहन जो गाड़ी है वो मिलती है तो फिर आगे देखा जाएगा कि उसमें जो कोई सवार था कि नहीं, और था भी तो उसकी स्थिति कैसी, हालत क्या है।
ନିର୍ବାଚନ 3 ମାସ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ରହିଛି 25ଟି ପଞ୍ଚାୟତ। 25ଟି ପଞ୍ଚାୟତର ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ରହିଛନ୍ତି। ଆଜି 24 ଜଣଙ୍କୁ ନେଇ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କର ସମର୍ଥକ ଓ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କର ସମର୍ଥକଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ରହିଛି। ବିପିନ ପ୍ରଧାନଙ୍କର ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ରହିଥିବା ବେଳେ ବିପ୍ଳବ ପାତ୍ରଙ୍କର ଗୋଷ୍ଠୀରେ ରହିଛନ୍ତି 10 ସମିତି ସଭ୍ୟ। ସକାଳ 10ଟାରୁ ଉପନିର୍ବାଚନ। ସେ ପରବର୍ତ୍ତୀ ଖବରକୁ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ। ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ହେଲେ ମାନସ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଯୁକ୍ତି ନେଇ ସୂଚନା ଦେଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ। ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ହେଲେ ମାନସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଯୁକ୍ତି ଦେଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟସଭାର ସାଂସଦ ମାନସ ମଙ୍ଗରାଜଙ୍କୁ ଏକ ନୂଆ ଦାୟିତ୍ୱ ଦିଆଯାଇଛି, ଯାହା ସୂଚନା ରହୁଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାନସ ମଙ୍ଗରାଜଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ମିଳିଛି ସ୍ୱୀକୃତି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଭାରି ପସନ୍ଦ ରସାବଳୀ। ମନ୍ଦିର ନିତ୍ୟାନିଆରେ ରସାବଳୀ ଖଞ୍ଜା ରହିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବରେ ବରାଦି ବି କରିଥାନ୍ତି। ମନ୍ଦିର ନିକଟ ଏବଂ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇ ଆସୁଛି। ସୂଚନା ଅନୁସାରେ 1750 ମସିହାରେ ପ୍ରଥମେ ମରହଟ୍ଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ଲାଗି ହେଉଥିଲା। ଏହା ବିଧିବଦ୍ଧ ଭାବରେ ଠାକୁରଙ୍କର ନିତ୍ୟାନିରେ ଖଞ୍ଜା ନଥିଲା। ମରହଟ୍ଟା ମହନ୍ତ ସଟଗୋପୀ ଦାସଙ୍କର ସମୟରେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହା ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇ ଆସୁଛି। ମନ୍ଦିର ମଧ୍ୟରେ ଥିବା ଶ୍ରୀଜୀଉଙ୍କର ନିଶଙ୍ଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁଆ ଘିଅ, ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରାଯାଏ। ପୂର୍ବେ ଏହା କେବଳ ଶ୍ରୀଜୀଉଙ୍କର ଭୋଗରେ ସୀମିତ ରହିଥିଲା। ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା। ଏବେ ଏହା ଧୀରେ ଧୀରେ ଅନେକ ସ୍ଥାନରେ ସୁସ୍ୱାଦୁ ମିଷ୍ଟାନ୍ନ ଭାବରେ ଉପଲବ୍ଧ ହୋଇଛି। ଏ ସୁସ୍ୱାଦୁ ମିଷ୍ଟାନ୍ନ ମୁଖ୍ୟତଃ କ୍ଷୀର, ଛେନା, ଅଟା, ଗୁଆ ଘିଅ, ଗାଈ କ୍ଷୀର, ଚିନି, ଅଳେଇଚ ଏବଂ ଗୁଜୁରାତି ଦ୍ୱାରା ପ୍ରସ୍ତୁତ ହୁଏ। ଏହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳେ ନାହିଁ। ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଲାଗି 2 ବର୍ଷ ହେଲା ସ୍ୱର ତୀବ୍ର ହେଉଥିଲା। ରସାବଳୀକୁ ହକ୍ ପ୍ରଦାନ ପାଇଁ ବୁଦ୍ଧିଜୀବୀ, ରସାବଳୀ ପ୍ରସ୍ତୁତି ସହିତ ସମ୍ପୃକ୍ତ ବ୍ୟବସାୟୀ ଓ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ।
ଯଦି କହିବା, ଯାହା କିମ୍ବଦନ୍ତୀ ରହିଛି, 1750 ମସିହାରୁ ମରହଟ୍ଟା ମାନେ ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଇଏ ହେଉଛି ନୈବେଦ୍ୟ ଭାବରେ ଭୋଗ କରାଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅମଣିଆ ଭୋଗ ଦୋକାନ ମଧ୍ୟ ବିକ୍ରୟ ହେଲା। ଏହା ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତିଆରି ପ୍ରସ୍ତୁତି ମଧ୍ୟ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ତେବେ ଆମ ସହିତ ଯେଉଁ କାରିଗରମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ଆର କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ? କାରଣ ସମସ୍ତେ ମଧ୍ୟ କରିଥିଲେ ମଧ୍ୟ ଏକୁ କରିପାରନ୍ତି ନାହିଁ। କି ଆର କ'ଣ ରହିଛି?
ତାର ପ୍ରସ୍ତୁତି ହେଉଛି ଅଟା ଆଉ ଛେନା, ଅଟା, ଚିନି ଆଉ ଅଳେଇଚ ଦିଆ ହେଇକିନି ଏ ଫେଣ୍ଟା ହେବ। ଫେଣ୍ଟା ହେଇକିନି ଘିଅ ଦିହରେ ଛଣା ହେବ। ଛଣା ହେଲା ପରେ ଗରମ ଘିଅରେ, ଗରମ କ୍ଷୀର ଦିହରେ ପଡ଼ିବ।
କେବେଠୁ ତିଆରି କରୁଛନ୍ତି?
ଏ ଆମ ବାପା ଅଜା ପୂର୍ବରୁ ଆଗରୁ କରୁଥିଲେ, ଆମେ ତାକୁ ଶିଖିକିନି ଏବେ କରୁଛୁ। ଆଉ
କହିବେ କି ଅନେକ ବଡ଼ ଇତିହାସ ରହିଛି ରସାବଳୀକୁ ନେଇକି, ସ୍ୱତନ୍ତ୍ର ଖଞ୍ଜା ରହିଛି ଠାକୁରଙ୍କର ରସାବଳୀ ପାଇଁ, କେତେ କ'ଣ ଇତିହାସ ରହିଛି?
ରସାବଳୀ ସବୁଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଭୋଗ କରାଯାଏ। ଯେତେବେଳେ ଭୋଗ ହେଇସାରିଲା ପରେ ସନ୍ଧ୍ୟା ଆଳତି କରାଯାଏ। କିନ୍ତୁ ରସାବଳୀ ହେଉଛି ସବୁଦିନର ପ୍ରଭୁଙ୍କୁ ପ୍ରସାଦ ରୂପେ ଲାଗି କରାଯାଏ। ସେ ରସାବଳୀ ଭକ୍ତମାନେ ପାଆନ୍ତି। ଏ ରସାବଳୀ ମାନ୍ୟତା ପାଇଥିବାରୁ ମୁଖ୍ୟମନ୍ତ୍ରୀ ଯେଉଁ ଧନ୍ୟବାଦ ଜଣାଇଛନ୍ତି, ସେଥିପାଇଁ ଆମେ ଭାରି ଖୁସି ଓ ବଳଦେବଜୀ ମନ୍ଦିର ସେବାୟତମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ସେ ଭଲରେ ଖୁସିରେ ରହିଥାନ୍ତୁ।
କ'ଣ କହିବେ ଇତିହାସ?
ଦେଖନ୍ତୁ, ଆମର ରସାବଳୀ ହେଉଛି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର କୋଠ ଭୋଗ। ବହୁତ ଆବାହନ କାଳରୁ ମନ୍ଦିର ସର୍ବପୁରାତନ ଭୋଗ ହେଉଛି। ପୂଜା ପଣ୍ଡାମାନେ 32ଟି ରସାବଳୀ ସନ୍ଧ୍ୟାବେଳେ ମାନେ ଜଗନ୍ନାଥଙ୍କୁ, ବଡ଼ ଭାଇ ବଳରାମଙ୍କୁ, ଦେବୀ ସୁଭଦ୍ରାଙ୍କୁ, ମା ଚକ୍ରରାଜ ସୁଦର୍ଶନ, ମା ଲକ୍ଷ୍ମୀ 32ଟି ରସାବଳୀ ହୁଏ। ଆଉ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଦେବୋତ୍ତର ଦୋକାନ ଅଛି, ଅମଣିଆ ଦୋକାନ। ଭକ୍ତମାନେ ଆସିବେ, ମହାପ୍ରଭୁଙ୍କୁ ମଣେଇ କରିବେ। ଆଉ ଯାହା ହଉ, ଏତିକି ବଡ଼ କେନ୍ଦ୍ରାପଡ଼ାର ଗର୍ବର ଦିନ କାଲି, ଯାହାତୁ ଐତିହ୍ୟ ପାଇଲା ରସାବଳୀ, ମାନ୍ୟତା ପାଇଲା, ବିଶ୍ୱ ଐତିହ୍ୟ ବୋଲି ମାନ୍ୟତା ପାଇଲା। ଆମେ ତାକୁ ଇଏ କରୁଛୁ ଯେ ଆମର ଯେଉଁ ଅଛି ଅକ୍ଷୟ ତୃତୀୟା ଦିନ ବିଶ୍ୱ ରସାବଳୀ ଦିବସ ପାଳନ କରାଯିବ। ଏଥିପାଇଁ ଆଶେଷ ଆଶେଷ ଧନ୍ୟବାଦ। ଯେଉଁମାନେ ସଂଗ୍ରାମ କରିକି ଆଜି ମାନେ ଏତେ ବଡ଼ ଗର୍ବର ଇଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କହିବେ କି ଆଜି ଯେତେବେଳେ ଗୁଣମାନ ପାଇଁ ଆର ଜିଆଇ ଟ୍ୟାଗ ମିଳିଲା, ଆ ପାଇଁ ଆଗକୁ କ'ଣ ରହିବ? ସ୍ୱତନ୍ତ୍ର ବଜାର ହେବା ଦରକାର ନା କ'ଣ କହିବା?
ଦେଖନ୍ତୁ, କେନ୍ଦ୍ରାପଡ଼ା ରସାବଳୀ ଆଉ କେନ୍ଦ୍ରାପଡ଼ାରେ ସୀମିତ ହୋଇନାହିଁ। ଇଏ ଆମର ପ୍ରତ୍ୟେକ 4 କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ ହୋଇସାରିଛି। ଆଉ କଳିଙ୍ଗର ଏରୁଣ୍ଡି ବାନ୍ଧ ଦେଇ ପ୍ରତ୍ୟେକ ଭାରତବର୍ଷ, ପ୍ରତ୍ୟେକ ପରିବାର କୋଣ ଅନୁକୋଣରେ ଆଜି ପହଞ୍ଚି ସାରିଛି। ଏଥିପାଇଁ ସବୁଠୁ ଲାଭବାନ ହେବେ ଆମର ଜାଣିଥିବେ ମିଷ୍ଟାନ୍ନ ବ୍ୟବସାୟୀ ସଂଘ। ଆଉ ଆ ଦ୍ୱାରା ଟିକେ ସରକାର ଅଧିକ ତାଙ୍କୁ ଗୁରୁତ୍ୱ ଦେବା ଦରକାର, ଯେହେତୁ ତାଙ୍କ ପରିବାର ପ୍ରତି ସେ ଭରଣ ପୋଷଣ କରୁଛନ୍ତି। ଏ ରସାବଳୀ ସ୍ୱତନ୍ତ୍ର ବଜାର ହେବା ଦରକାର। ଆଉ ତାର ସ୍ୱତନ୍ତ୍ର ସମସ୍ତେ ଅନୁରୋଧ କରିବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ତାପରେ ଗୁଣବତ୍ତା ଆଉ ସ୍ୱାଦିଷ୍ଟ ମାନର ରସାବଳୀ ଯେମିତି ଲୋକ ଆସି ସନ୍ତୁଷ୍ଟ ହେବେ ଭୋଗ ନେଇକିନି, କି ଅସନ୍ତୁଷ୍ଟ ହେଇକିନି ଫେରିବେ ନାହିଁ। ଆଉ ଜାଣିଥିବେ ଆପଣ, ଏ ପରମ୍ପରା ଯେହେତୁ ଦୀର୍ଘ ଦିନର ଥିଲା, ଏ ଦାବି ମଧ୍ୟ ଦୀର୍ଘ ଦିନର ଥିଲା। ଯାହା ହଉ, ସରକାରକୁ ମୁଁ ଧନ୍ୟବାଦ ଦେବି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ସହଯୋଗରେ ଆଜି ଜିଆଇ ଟ୍ୟାଗ ମାନ୍ୟତା ପାଇପାରିଛି। ଆଉ ମହାପ୍ରଭୁଙ୍କ ତାଙ୍କ ପ୍ରିୟ ଭୋଗ ରସାବଳୀ ଆଜି ସାରା ଭାରତରେ ପ୍ରସିଦ୍ଧ ଲାଭ କରିଛି।
ତେବେ ଯଦି କହିବା, ଆପଣ ଆପ୍ଲାଏ କରିଥିଲେ, ଆଜି ଏଥିପାଇଁ ଗର୍ବର ଦିନ, କେମିତି ଦେଖୁଛନ୍ତି?
ଆମେ 2 ବର୍ଷ ପୂର୍ବରୁ ଜିଆଇ ଟ୍ୟାଗ ପାଇଁ ଆପ୍ଲାଏ କରିଥିଲୁ। ଯାହା ଆଜି ଆମର ଗର୍ବର ଦିନ ଯେ ଆମକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନାବାର୍ଡ଼ର ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆମକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିଯାଇଛି। ତେଣୁ ମୁଁ କେନ୍ଦ୍ରାପଡ଼ାବାସୀ ତରଫରୁ ମୁଁ କହୁଛି, ଆମେ ବହୁତ ଭଲ।
ତେବେ ଯଦି କହିବା, ଆଜି ଯେତେବେଳେ ଜିଆଇ ଟ୍ୟାଗର ମାନ୍ୟତା ମିଳିଛି, ଯଦି କହିବା ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ କେନ୍ଦ୍ରାପଡ଼ାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଆସିଛି କଲ୍, ରାଷ୍ଟ୍ରପତି ଭବନରୁ ଆସିଛି ଚିଠି। ସମ୍ମାନ ଗ୍ରହଣ ପାଇଁ ରାଇସିନା ହିଲ୍ ଯିବେ ଡକ୍ଟର ଶ୍ୱେତ କୁମାର ଦାସ। କ୍ଷୁଦ୍ର ଚଳଚ୍ଚିତ୍ର ଦି ହିଲିଂ ଟଚ୍କୁ ମିଳିବ ଜାତୀୟ ପୁରସ୍କାର। ପୂର୍ବରୁ ଏନେଇ ଘୋଷଣା ହୋଇଥିଲା। ଆସନ୍ତା 16 ତାରିଖରେ ସମ୍ମାନ ଗ୍ରହଣ କରିବେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଲେଖକ ତଥା ବିଡିଏର ଯୁଗ୍ମ କମିଶନର ଡକ୍ଟର ଶ୍ୱେତ କୁମାର ଦାସ। ଚଳଚ୍ଚିତ୍ରଟି କୋଭିଡ ମହାମାରୀ ଉପରେ ନିର୍ମିତ ହୋଇଥିଲା, ଯେଉଁଥିରେ ସୁନ୍ଦର ଅଭିନୟ କରିଥିଲେ ଗାର୍ଗୀ ମହାନ୍ତି। ବାସ୍ତବ ସଚେତନତା ଧର୍ମୀ ଏ ଚଳଚ୍ଚିତ୍ର ଜନମାନସକୁ ବେଶ୍ ଶିକ୍ଷା ଦେଇଥିଲା।